ଏଇଟା ହେଉଛି ଦିଦିଙ୍କ ଘର। ଦିଦି ନାହାନ୍ତି କି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ 10ଟା 15 ହେଇଗଲାଣି। ମୁଁ ଗାଧୋଇ ପାଧୋଇ ପଳେଇ ଆସିଲାଣି। ଆସିକି ବର୍ତ୍ତମାନ ଏଠି ବସିଛି। ବୋଉ ଆମର ଯାଇଛି, ଆମ ବିଲରେ ହେଇଛି ମୂଳା, ତ ବୋଉ ଯାଇଛି ମୂଳା ଆଣିବା ପାଇଁ। ଶାଗ ମୂଳା ଆଣିଲେ ସବୁ କ'ଣ ହେବ ରୋଷେଇ କ'ଣ। ଭାଇ 12ଟାରେ ଖାଇଲେ ଡ୍ୟୁଟି ଯିବ। ତ ମୋ ପାଇଁ ଏଠି ରଖିଦେଇଯାଇଛି। ମୁଁ ସେ ତାର ଖାଇକି ଗଲା। ମୋ ପାଇଁ ରଖିଦେଇଛି ଏଠି କ୍ଷୀର ମେଞ୍ଚେ, ହର୍ଲିକ୍ସ ପକେଇ ଦେଇଛି। ତାର ତ ହର୍ଲିକ୍ସ ଆଇଲେ ସେ ଜମା କହିବ ମୁଁ ଖାଇବିନି। ତ ତାର ଯାହା ଯିଏ ଯେମିତି ଆଣୁଛନ୍ତି, ସେ ଆଇଲେ ମୋ ଦ୍ୱାରା ମୋତେ କହିବ ଖା ଖା ଖୁଇବ। ତ କ୍ଷୀର, ହର୍ଲିକ୍ସ, ତା ସହିତ ଚୁଡ଼ା ଭଜା, ବିସ୍କୁଟ ବସିକି ଖାଇବା। ଭୋକ ବି ହେଲାଣି। ବାବୁ ବି ନାହାନ୍ତି, ସକାଳୁ ଯାଇଛନ୍ତି ତାଙ୍କ କାମରେ। କାମରେ ବୋଲି ପୁରା ଯାଇଛନ୍ତି ଅସ୍ତରଙ୍ଗ, ସେଠିକି ଯିବେ। ତାପରେ ମୋ ଦିଦି ଘର ନିମାପଡ଼ା, ସେଠିକି ଯିବେ। ଆସିଲା ପରେ, ଆସିବା ପରେ କ'ଣ, ଆସିଲା ବେଳକୁ ତାଙ୍କର ପୁରା ସନ୍ଧ୍ୟା ହେଇଯାଇଥିବ। କାରଣ ଯେହେତୁ ଆମ ଗାଁ ଲୋକ ସେଠି ଭଦ୍ରକରୁ ଆସିକି ଇଟା କାମ କରୁଛନ୍ତି, ଆମ ଭିଣେଇଙ୍କର ଇଟା ପକାଉଛନ୍ତି, ତାଙ୍କ ପାଖକୁ ଟିକେ ଯିବେ, କଥାବାର୍ତ୍ତା ହେବେ। ଯେହେତୁ ଗାଁ ଲୋକ, ଟିକେ ଦେଖା କରିକି ଆସିବେ। ଆମ ରିଲେଟିଭରେ ସବୁ ଅଛନ୍ତି ସେପଟେ। ଆସିଲା ବେଳକୁ ତାଙ୍କର ସନ୍ଧ୍ୟା ହେଇଯାଇଥିବ। ତ ଆମେ ଚାଲୁ ଖାଇବୁ। ବୋଉ ଏଇନେ ପରିବାପତ୍ର ସବୁ କ'ଣ କ'ଣ ବିଲରେ ହେଇଛି, କ'ଣ ବିଲି କ'ଣ, ସେଇ ମୂଳା ଫୁଳା ଯାହା ଟିକେ ଆଣିବ। ତ ରୋଷେଇବାସ ହେବ। ଭାଇ ବି ଶୀଘ୍ର ପଳେଇ ଆସିବ। ମୁଁ ବି ଆଉ ଗଲିନି, କାରଣ ମୋ ଦେହ ଟିକେ ଭଲ ନାହିଁ। ଗାଡ଼ି ପବନରେ ଗଲିନି। ମୁଁ କେତେବେଳେ ଦେଖିକି ଦିଦି ଘରକୁ ଯିବି। ମୁଁ ତ ଗାଁକୁ ଆସିଲେ ମାନେ ଖାଲି ଟିକେ ରୋଷେଇବାସ ଟିକେ ବସିଲେ ମିଶି ମିଶି ନହେଲେ ବସିବି। କ'ଣ ମଣିଷ କର, ଟିଭି ତ ଦେଖିବାର ଜମା ଇଚ୍ଛା ନାହିଁ। ସେ କେତେବେଳେ କେମିତି ଟିଭି ସିରିଏଲ୍ ଫିରିଏଲ୍ ସେ ମୋବାଇଲରେ ଦେଖିବା ଅଭ୍ୟାସ। ଟିଭି ଦେଖିବାର ମୋର ଟୋଟାଲି ବି ମାନେ ଇଚ୍ଛା ନାହିଁ। ତ ଭାବିଲି ମୁଁ ମୋ ସାଙ୍ଗମାନଙ୍କୁ ଟିକେ ମୋର ଟିକେ କ'ଣ ଦୁଃଖ ସୁଖ ଟିକେ ସେୟାର କରିଦିଏ। ତ ଏବେ ଚାଲି ଖାଇସାରେ, ତାପରେ ଆପଣମାନଙ୍କ ସହିତ ଦେଖେଇବି ମୋ ବୋଉ କ'ଣ ଆଣିଛି ଆଉ କ'ଣ କ'ଣ ରୋଷେଇ ଆଜି କରିବ। ଖୁଡ଼ି, ତୁ କେତେବେଳେ ଉଠିଲୁ ବା? ଦାନ୍ତ ଘଷିନୁ? ମେଣ୍ଢା ଉଠିକି ବସିକିରି କହୁଛି ଦାନ୍ତ ଘଷି। ଖୁଡ଼ି, ଗାଧଉଛ ନା କ'ଣ? ପୁରା ଧଳା ଦେଖ, ଶିଉଳି ଜମା ସେତିକି ହେଇନି। ଘଷି ଦେଲା କ'ଣ ଛାଡ଼ି ଯାଉଛି? ହୁଁ। ହଁ। ଭାଇ ଗାଡ଼ି ଥୁଆ ହେଇଛି ନିମାପଡ଼ା ଦେଇ ଘଟି, ଆଉ ସେ ନେଇଯାଇଛନ୍ତି ନନାଙ୍କ ଗାଡ଼ି ହେଲା। ଭାଇ ତାର ସ୍କୁଟି ନେଇକି ଆଇଲେ, ତାଙ୍କ ନନା ଗାଡ଼ି ନେଇକି ଆସିଲେ। ଆଲେ ବୋଉ, ମୂଳା ଏତିକି ଥିଲା ନା ଆଉ ଅଛି? ଯାହା ବଢ଼ିଆ ମାନେ ମୂଳା ବୋଉ ସତରେ ଆମକୁ ସେଠି ରଙ୍କଲ ଏଇ ଗୋଟିଏ ମୂଳା ଦେବେ ସେଠି 30 ଟଙ୍କା, 40 ଟଙ୍କା। ହଁ ବା, ଆଉ କଖାରୁ ତୁ ଯେଡ଼ିକିଟା ଦେଖୁନୁ, ସେଡ଼ିକିଟା ବୋଉ 100 ଟଙ୍କା, 150 ଟଙ୍କା କଖାରୁ। ଖାଲି ମୂଳା ଆଇଲୁ?
ଆଉ କ'ଣ ଆଣିଥାନ୍ତି? ଆଳୁ।
ଶାଗ ଆଉ ନାହିଁ ସେଠି?
ଶାଗ ତ ଅଛି ଆମ ବିଲରେ। କ'ଣ ହବ, ଆମର ତ ଶାଗ ଅଛି, ସେ ଖାଇ ଖାଅ। କାଲି ଆଣିବ କି ଉପରବେଳାକୁ ଆଣିବ। ମୁଁ ଯିବି ମଞ୍ଜି କାଟିବାକୁ ସିଆଡ଼େ, ଯଦି ସମୟ ନେଇ ଆସିବି ଶାଗ।
ମଞ୍ଜି
ନ ଯାଇଥାନ୍ତା ଭାଇ, ଆଜି ମଞ୍ଜି କାଟିଥାନ୍ତା। ହଉ, ଆମର ସେମିତି ନାହିଁ।
କାର ତମେ ବଡ଼ ଲୋକିଆ କଥା, ସକାଳୁ ଉଠି ଗାଧେଇଲ, ଖାଇଲ, ଗଲ।
ଆମର ଟାଇମ୍ ଟାଇମ୍ ସବୁ କାମ ଛିଡ଼ିଯିବ। ଏଠି 12ଟା ବାଜିବ, ମୁଁ ରୋଷେଇ କରିବାକୁ ମୁଁ କି ବିକଳ ହେଉଛି ମୁଁ ଜାଣିଛି।
ତୁ 12ଟା ବେଳକୁ ରୋଷେଇ କରିଦେଇଥାଉ।
ହଁ, ମୋ ପୁଅ ଖାଇକି ଯିବ ପରା, ସେ ଖାଇକି ଯିବ। ମୋର ମୁଁ ଘଣ୍ଟାଏ ଅଧଘଣ୍ଟାଏ ଛାଡ଼ିକିରି ଗଲା ଗୋଟେ ବେଳ ସୁଦ୍ଧା ଆସୁ, 12:30 ସୁଦ୍ଧା ମୁଁ ମୋର ଖାଇଦିଏ।
ତ ମୋ ବୋଉ ପୁରା ଚିଲେଇଲାଣି, ଟିକେ ଯିବା। କ'ଣ ହେଲା? ତୁ ଖାଉନୁ? 1:30 ହେଲାଣି, 1:45। ମୁଁ ପଛରେ ଖାଇଥାନ୍ତି ତ ତୁ କାହିଁ ବ୍ୟସ୍ତ ହଉଛୁ? ଏବେ ଖାଇବା ପାଇଁ ଯେହେତୁ ସେପଟେ ମୁଁ ବସିକି ଟିକେ ଟିକେ ଇନଷ୍ଟା କରୁଥିଲି, ତ ଦେଖିପାରୁଥିବେ କେମିତି ପୁଣି ମେଞ୍ଚେ ମେଞ୍ଚେ ଲଗେଇ ଦେଇଛି। ତ ଇନଷ୍ଟା କରିବା ପାଇଁ କରୁଥିଲି, ତ ବୋଉ ମୋତେ ବିରକ୍ତ ହେଲାଣି, ଖାଇବା ଖାଇବା। ତ ଚାଲି ଜଲ୍ଦି ଫଟାଫଟ ଖାଇବି। ବୋଉ ଆମର ବାଡ଼ି, ବୋଉ ମୋ ପାଇଁ ବାଡ଼ି ଆଣିଛୁ ନା? ପୁରା ବାଡ଼ିକି ଆଣି ସିଏ ବି ଖାଇଲାଣି, ତାକୁ ବି ଭୋକ କଲାଣି। ମୁଁ ଚାଲି ଏବେ ଖାଇବି। ହଁ, ତ ବର୍ତ୍ତମାନ ମୁଁ ଚାଲି ଖାଇବି। ମୁଁ ବୋଉ ବଢ଼ା ବଢ଼ି କରିକି ଆଣିଛି। ଖାଇବାରେ ଆଜି କ'ଣ ରୋଷେଇ କରୁଛି ନା, ଶନିବାର ଆମର ଅଛି ଅରୁଆ ଭାତ, ଡାଲମା, ଶାଗ ଭଜା, ଆଉ କ'ଣ ଏଇଟା? ଏଇଟା କି ରାଇ? ହଁ, ଶିମ୍ବ, ସାରୁ, ମୂଳା, ଆଳୁ, କଖାରୁ ସବୁ ପଡ଼ିକି ଯେମିତି ରାଇଟା ହୁଏ। ଆଳୁ ତାହେଲେ ଟିକେ ରାଇ ଫାଇ ଖାଇ ଭଲ ଲାଗେ, ସେତେ କରିପାରେ ନା। ତ ରାଇଟେ ହେଇଛି। ଚାଲି ଏନେ ମୋର ଡାଲମା, ଶାଗ ଭଜା, ରାଇ ମୋର ପ୍ରିୟ। ମୁଁ ଚାଲି ଖାଇବି।
ବାବୁ ତ ତାଙ୍କର ଯାଇଛନ୍ତି ଦିଦି ଘରୁ ଖାଇବେ। ମୁଁ ଏବେ ଚାଲି ଖାଇବି। ଖାଇସାରିଲା ପରେ ତାଙ୍କୁ ସବୁ ଫୋନ୍ କରିବି, ସେ ଆସିବେ କେତେଟା ବେଳକୁ, କ'ଣ କରିବେ, ଖାଇ କିନ୍ତୁ ଆସିବେ ସେ। ବୋଉ ପୁରା ରାଗିଗଲାଣି, କାରଣ ମୁଁ ଇନଷ୍ଟା କରୁଥିଲି, କେତେବେଳେ ଆସିବୁ ଖାଇବୁ ବୋଲି। ସେ ଅଧା ଖାଇସାରିଲାଣି ଅପେକ୍ଷା କରି କରି ମୋତେ। ଭାଇ କେତେବେଳେ ଡ୍ୟୁଟି ଗଲା? 4ଟା ହେଇଛି, ତୁ ଦୁଆର ଓଳେଇ ଦେଲୁ?
ମୁଁ ତ 2ଟା ବେଳକୁ ଦୁଆର ଓଳେଇ ଦେଇକି ବିଲକୁ ଯାଇ।
ଲୋକ ସମସ୍ତେ ମୋତେ କମେଣ୍ଟ କରିଛନ୍ତି ଯେ ଭାଉଜ, ତମ ମାଆଙ୍କ ସାଙ୍ଗେ ଟିକେ ବ୍ଲଗ୍ କରିବି ହେଲା, ମୋ ମାଆଙ୍କୁ ତମର ଟିକେ ଦେଖିବି। ମୁଁ କହିଲି ମୋ ମା ପାନ ଖିଲେ ଖିଲେ ଖାଉଥିବ ହେଲା। ହଁ, ମୋ ବୋଉ କେମିତି ବଇଛି ବିଷ୍ଣୁ। ମୋ ଗୋଡ଼ ଦେଖୁନୁ ବୋଉ, ମୋ ଗୋଡ଼ ଟିକେ ଫୁଲା ବୋଉ କମିଛି ନା, ଆଉ ଟିକେ ଜଷ୍ଟ ରହିଛି ପାଦଟା, ଏଇ ପାଦଟା। ଏ ସେଠି ଗୋଟେ ପୁରା ବଡ଼ଟା କାଟୁଛି ଲୋକ। ତୁ ବହୁତ ପାନ ଖଣ୍ଡେ ଖାଲି ପୁଣି କଣ ଭାଗୁଛି କିଲୋ?
ଭାଙ୍ଗିକି ନେଇକି ଯିବି। ଯାଉ ସେପଟକୁ ବା।
ମୁଁ ଗଲେ ହନ୍ତା ସେ ବାରିଆଡ଼େ ଯିବି। ହେ ଯିବ ଏଇନେ।
ଅଗମଳା ପୁଳାଏ ବାନ୍ଧିଦେବି। ସବିତା ଯଦି ବେଗା ବେଗି ଆସିବ।
ହଁ, ସବିତା ଯାଇଥିଲା ସକାଳେ, ଯେଉଁ ମୁରଲି ଦେଇକି ଯାଇଛି, କହିଲା ମୁଁ ଆସିଲେ ସନ୍ଧ୍ୟାବେଳକୁ ଗୋବର ଘର ନେବି। ମୋର କାହିଁ ଆସିନ 2 ଦିନ ନା, ଆମ ଘର ପାଖେ ସେ ଯେଉଁ ଭୋଜି ଭାତ ହେଉଥିଲା ଆଉ ଲୋକ ଅଛନ୍ତି ଦାଣ୍ଡରେ, ମୁଁ ଆଉ ଆସିପାରୁନି।
ତାରି ଦୁଆର ମୁହଁଟା ମେଲାଟା ନୁହଁ, ସେଇଠି ବା ସମସ୍ତଙ୍କର ଭୋଜି ହୁଏ, ସେ ଘରୁ ବାହାରି ପାରନ୍ତି।
କ'ଣଟା? ହଁ, ମୁଁ ତ ଖାଲି ଗୁଆ ଭଲ ଲାଗୁନି। ମୁଁ ସେ ଗୁଆ ବଙ୍ଗା ଆଇଲାଣି ଆ ଉପରେ ଟିକେ ଶୋଇ ବି ପାରିଲିନି କାଲି। ଘରକୁ ଆଇଲେ ସେଇଆ, ସିଏ ଫୋନ୍ କରିବ, ଇଏ ଫୋନ୍ କରିବ, ଇଏ ଫୋନ୍ କରିବ। ଟିକେ ନାକୁ ଶୋଇଛି ନା ନାହିଁ ଗର୍ତ ଫର୍ତ।
ଗଳି ଗୁଆ ନା ଦେଖିଲୁ?
ତୁ କାହିଁ ଭାଙ୍ଗୁଛୁ? ସେ ଗଳି ରଖିଦଉନୁ, କିଛି କାମରେ ଲାଗିବ ହେଲେ ନଷ୍ଟ କାହିଁ କରୁଛୁ?
ଗୁଆ କିଏ ଦେଇଥିଲା?
ତୁ ତାକୁ ନଷ୍ଟ କାହିଁ କରୁଛୁ? ଆଦାୟ କରିଦେଉଛୁ ଭାଙ୍ଗିକି, ଯଦି ଭଲ ପଡ଼ିଗଲା ଖାଇଦେବୁ ଆଉ। ତ ବର୍ତ୍ତମାନ ଆମେ ସନ୍ଧ୍ୟା ହେଇଗଲାଣି, ମୁଁ ଚାଲିଲି ପୁରା ଫୁଲ୍ ରେଡ଼ି ଟିକେ ମାର୍କେଟ, ମୋର ଟିକେ ଟେଲର ପାଖକୁ ଯିବାର ଅଛି, ଯେହେତୁ ଷ୍ଟିଚିଂ। ହଁ, ଚାଲ ଚାଲ, ବ୍ଲାଉଜଟା ସିଲେଇ କରିବାକୁ ଦେଇକି ଆସିବି, ତାପରେ କିଛି ଟିକେ କିଣାକିଣି କରିକି ଆସିବି। ତ ଚାଲୁ, ସିଏ ପୁରା ବାହାରି ଗଲାଣି, ଦେଖନ୍ତୁ ପୁରା ଗାଡ଼ି ଧରି ପୁରା ରେଡ଼ି।
ଘର ଭିତରକୁ ଦେଖା ହଉନି ସେ କୋଉଠି ଅଛି, ବାହାରିକି ଆଇଲା। ଦିଦିଙ୍କ ସାଙ୍ଗରେ କଥା ହେଇକି ପୁରା ଅର୍ଡ଼ର ଦଉଛି ଆଉ। ମାର୍କେଟ ଚାଲିଗଲା ମାର୍କେଟିଂ କରିବା ପାଇଁ। କ'ଣ ସେ ସବୁ କିଣି ପକଉଛି। କେତେ ସମୟ ଲାଗିବ ଏଠି ତୋର? ଦୋକାନକୁ ଆସିଲେ ତ ମୁଣ୍ଡ ଟିଣ କରିବ ଦୋକାନ ବାଲାଙ୍କର। ଦୋକାନ ବାଲାଙ୍କ ମୁଣ୍ଡ ଟିଣ କରିବ, ନିଜର ମୁଣ୍ଡ ଟିଣ କରିବ। ଯାହା ହବ ଧରିବୁ ଚାଲିବୁ।
ତ ପଳେଇ ଆସିଲେ ତାଙ୍କର ଏଠି କିଣିବା ପାଇଁ, ମୋର ସବୁ ସରିଗଲା। ତ ବର୍ତ୍ତମାନ ଆମେ ଆସିଛୁ କିଣିବା ପାଇଁ ଦୋକାନକୁ। କେତେ ବଢ଼ିଆ ବଢ଼ିଆ ଆଟା ଆଜି ସବୁ ଅଛି ଏଠି। ସରିଲା।
ଯିବ ଶିଆଲଦା, ଶାନ୍ତିପୁର, ସେଗୁଡ଼ା ସବୁ ଲୋକାଲ ଷ୍ଟେସନ। ଶାନ୍ତିପୁର, ପାରାଡାଙ୍ଗା।
ତାଙ୍କର ବସିକି ଗପୁଛନ୍ତି, ଯିବାର ନାହିଁ, ମୁଁ ଚାଲି ପଳେଇବି ଆଗରେ।
ରାନାହାଟ ଗୋଟେ ଅଛି, ରାଣୀହାଟ ଗୋଟେ ଅଛି। ରାନାହାଟ
କିଣାକିଣି ସରିଗଲାଣି, ତ ସେ ତାଙ୍କର ତାଙ୍କର ଗପୁଛନ୍ତି।
ରାଣୀହାଟ ହେଲା କଲିକତା ଉପରେ।
ହଁ, ଜଲ୍ଦି ଜଲ୍ଦି ଆ। ହଁ, ଭାଇ କହିଲେ ମୁଁ ସେଇପଟେ ସେପଟେ ଆସିକି ପହଞ୍ଚିବ, ଆଉ ଟିକେ ପରେ ଆସି ପହଞ୍ଚିବ। ବିଶୁ ନନା ଗଲେଣି, ଜଲ୍ଦି ଆ, ଫଟାଫଟ ଜଲ୍ଦି ଆ। ମୁଁ ଯାଇଥିଲି ବା ଦୋକାନକୁ, କିନା ଆସିଲି ସାଙ୍ଗେ ସାଙ୍ଗେ ମାର୍କେଟ ବାଲିପାନା। କେତେ ପଇସା ଗଣିଲଣି ତମେ? ନା ନା, ତମେ କେତେ ପଇସା ଗଣିଲଣି ମତେ ଖାଲି ଦବନି। ଆମ ଖୁଡ଼ି ସନ୍ଧ୍ୟାବେଳେ ହେଲେ ପଇସା ଗଣନ୍ତି। ମୋବାଇଲଟା କାହିଁ କ୍ଲିଅର ଆସୁନି ଆଜି? ହଁ, ହେଲା। ହଁ, ତମେ ଯାଅ ଯାଅ, ଜଲ୍ଦି ଯାଅ। ବୁନ୍ଦିଆ କ୍ଷୀରି ହେଇଛି, ପ୍ରସାଦ ଖାଇବ, ବୁନ୍ଦିଆ କ୍ଷୀରି ଖାଇବ, ମୋ ପାଇଁ ଟିକେ ନେଇକି ଆସିବ। ଜରି ଦେବି ନା ଟିଫିନ ଦେବି ରେ? କିଛି ତୁ ଯା, ମୋ ପାଇଁ ଟିକେ ବୁନ୍ଦିଆ କ୍ଷୀରି ଆଣିବୁ। 5000 6000 ଲୋକ ହୁଅନ୍ତି, ତୁ କହିବୁ ମୋ ଦେଇ ପାଇଁ ଦିଅ। ଆଉ ନାଇଁ, ମୁଁ ଯିବି, ମୁଁ ଯିବି ପୁରାଟା କ'ଣ ଯିବେ? ହଁ, ଗୁନୁ ଆଇଲାଣି। ଆଁ ହଁ, ବିଶୁ ବା ଯାଇଛନ୍ତି।
ଖାଇକି ଆସିକି ଦେଖିବା, ଚେକ୍ କରିବା, ଯଦି ନ ହେଇଥିବ।
ଦି ଜଣ ଭିତରେ କିଏ ଡେଙ୍ଗା?
ୟା ଇଏ ଜିମେଲଟା।
ହଉ ତୁ ଯାଅ ଯାଅ, ଟାଇମ୍ ହେଇଗଲାଣି, ଯାଅ ଯା, ବାଏ। ତ ବର୍ତ୍ତମାନ ରାତି ଆସିକି 10ଟା ହେଲାଣି। ମୋ ବୋଉ ମୋତେ ଡାକିଲା, ଆ ଖାଇବୁ। ମୁଁ ଖାଇସାରିଲାଣି। ଦେଖନ୍ତୁ, ସେ ଗୋଟେ ଲୋକ ଖାଉଛି ଯେ, ଆଉ ଯେଉଁ ଡାଲମା ଟିକେ ରହିଛି, କହିଲା କ'ଣ ତାକୁ ରଖିବି, କଷା ରଖିଦେଇକି ଯାହା ହେଲା ପୋଛି ପୋଛି ଖାଇଦେବା। ତାର ଖାଉଛି। ମୋତେ ତ ସବୁବେଳେ ମୁଁ ଯେତେବେଳେ ଘରକୁ ଆସେ, ମୋତେ କେବେ ପୁଳିଆ ପୁଳିଆ ଖା, ମାନେ ଡାଲମା ଖାଇବି ନା ଶାଗ ଖାଇବି ନା ରାଇ ଖାଇବି ନା କ'ଣ, ସବୁ ମୋ ଫେଭରାଇଟ୍ କରିଥିଲା। କାରଣ ସେଠି ଆମେ କରିପାରୁନୁ, କଲେ ବି ଏତେ ଭଲସେ କରିପାରୁନି। ଏଠି ସାରୁ ଫାରୁ ପଡ଼ିକି ବଢ଼ିଆଟେ ହେଇଥିଲା ଡାଲମାଟେ। ତ ସିଏ ତ ଯାହା ଖାଇଲା, ମୋତେ ପୁଳେଇ ଖାଲି ଡାଲମା ଖୁଆଇଲା, କହିଲା ଭାତ ନ ଖାଇ ଖାଲି ତରକାରୀ ପତ୍ର ଖାଇଦେଇକି ଯା। ସେମାନେ ତ ଯାଇଛନ୍ତି ବୁଦ୍ଧନାଥ ମନ୍ଦିରଠି ହେଉଛି ରୋଷେଇ। ତ ସେଠି ଆଜି ଭାତ, ଡାଲମା, ଖଟା ଆଉ ବୁନ୍ଦିଆ କ୍ଷୀରି ଆମର ହେଉଛି ଏଠି ବେଶୀ ପ୍ରସିଦ୍ଧ ବୁନ୍ଦିଆ କ୍ଷୀରି। ମୁଁ ତ ଗଲିନି, ଯାଇଛନ୍ତି ଖାଇବେ। ଦୋକାନ ବଜାର ପଡ଼ିଛି, କହିଲେ କେତେ କ'ଣ ପଡ଼ିଛି, ଆସିଥିଲେ ଦେଖିଥାନ୍ତେ। ମୁଁ କହିଲି ନାଇଁ, ମୁଁ ଯିବିନି, ତମେ ଯାଅ। ତ ଯାଇଛନ୍ତି। ମୋ ବୋଉ ତାର ବସି, ବୋଉ ତୁ ସଇଲାଣି ତୋର? ଆଁ ହଉ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା, ନହେଲେ ନାଇଁ ସେମାନେ ସେଠୁ ଆସିବେ ଯଦି ବୁନ୍ଦିଆ କ୍ଷୀରି, ସେଠୁ କହିବେ ମୁଁ ବୁନ୍ଦିଆ କ୍ଷୀରି ଖାଇବି। ଆଣିବେନି କ'ଣ ପ୍ରବଳ ଭିଡ଼, ୟାଙ୍କ ଲାଜ ମଣି ସେ ଆଣିବେନି। ମୁଁ କିନ୍ତୁ ସେଠି କେବେ ଖାଇନି ସେ ଠାକୁରଙ୍କ ପାଖରେ। ଏଥିରେ ଅବଶ୍ୟ ଏଇ ଟାଇମ୍ରେ ଠିକ୍ ଘରକୁ ଆସିଛି, ଯାଇଥିଲେ ହେଇଥାନ୍ତେ, ଗଲିନି ଆଉ ଦି ଭାଇ ଗଲେ। ଆଉ କୋଉଠି ପ୍ରବଳ ଲୋକ?
ପ୍ରବଳରୁ ପ୍ରବଳ।
ଲେଡ଼ିଜ୍ ପ୍ରବଳ ଯାଇଥିବେ।
ଲେଡ଼ିଜ ଯେତିକି, ଜେଣ୍ଟସ।
ହଁ ବା, ମୁଁ ଗୋଟେ ବର୍ଷ ଥିଲିନି କି ଗାଁରେ, ଆମରି ଗାଁ ଲୋକ ସବୁ ଯାଇଥିଲେ ସବୁ ଲେଡ଼ିଜ୍, ବାପା ମାନେ ପାଟି କରନ୍ତି, ଯାଇନି ମୁଁ। ଏଇ ଗାଁ ମନ୍ଦିରଠି ହେଲେ ଯାଇ ଯା।
ଏଇନା ଦୁନିଆ ମାଇପେ ଯାଆନ୍ତି।
ତଥାପି ଦେଖୁ 5 ମିନିଟ୍ ରାସ୍ତା ନା ନାଇଁ, ଗାଡ଼ିରେ ଗଲେ ବେଶୀ ବାଟ ନୁହଁ, ହେଲେ ଗୋଟେ ଯାଇନୁ ଆଉ। ତ ବର୍ତ୍ତମାନ ଆମେ ଖାଇ ପିଇ ସାରିଲୁଣି, ଚାଲିଲୁ ଏବେ ଶୋଇବୁ। ଆପଣମାନେ ଚାଲନ୍ତୁ, ଯାଆନ୍ତୁ ଶୋଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲୁ, ବାଏ।